ପାଟଣାଗଡ଼ କନଷ୍ଟିଚୁଏନ୍ସିର କଥା କହିବା, ପାଟଣାଗଡ଼ ଆପଣଙ୍କ ଦେଖନ୍ତୁ ଜଳ ଯେଉଁଟା ଅଛି, ଜଳସେଚନ ବ୍ୟବସ୍ଥା ନାହିଁ, ସମସ୍ୟା ରହିଛି, ଦାଦନର ସମସ୍ୟା ରହିଛି, ଯାହାକି ସାରା ଭାରତରେ 1 ନମ୍ବର ହେଉଛି ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 2ଟି ବ୍ଲକ। ଏବଂ ଯଦି କହିବା ହସ୍ପିଟାଲରେ ଡାକ୍ତର ନାହିଁ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଗୁଡ଼ିକର ଅବସ୍ଥା ଠିକ୍ ନାହିଁ। ତ ଏଇସବୁ ଦିଗକୁ ଦେଖିଲେ ଯେତେବେଳେ ଲୋକମାନେ 2019 ପୂର୍ବରୁ କନକ ବର୍ଦ୍ଧନ ସିଂଦେଓକୁ ଯେତେବେଳେ ନିଜ ବିଧାୟକ ଭାବେ ସେମାନେ ନିର୍ବାଚିତ କରୁଥିଲେ, ସେମାନେ ଭାବୁଥିଲେ ଯେ ଏଇ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ ହେଇଯିବ। କିନ୍ତୁ ଯେତେବେଳେ ସେମାନେ ସରକାରୀ ଦଳର ନେତା ବିଜେଡ଼ିର ଯେତେବେଳେ ସେମାନେ ନେତା ବାଛିଥିଲେ ଏବଂ ସରୋଜ ମେହେରକୁ 2019 ମସିହାରେ ବିଧାନସଭାକୁ ନିର୍ବାଚିତ କରିକି ପଠାଇଥିଲେ, ତ ଯେତେବେଳେ 5 ବର୍ଷ ସମୟ ରହିଲା ଏବଂ 5 ବର୍ଷ ଭିତରେ ଆପଣ ଯଦି ସରୋଜ ମେହେରଙ୍କ ରିପୋର୍ଟ କାର୍ଡ ଦେଖିବେ, ସରୋଜ ମେହେର କୌଣସି ପ୍ରକାର ଉନ୍ନତିମୂଳକ କାମ କରିନାହାନ୍ତି, ଦାଦନ ସମସ୍ୟା ଦୂର ପାଇଁ କୌଣସି କାମ କରାଯାଇ ନାହିଁ, ଜଳସେଚନ ବ୍ୟବସ୍ଥାର କୌଣସି ପ୍ରକାର କାମ କରାଯାଇନାହିଁ। ଅପରପକ୍ଷରେ ପାଟଣାଗଡ଼ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଯାହାଫଳରେ କି ଲୋକମାନେ କୌଣସି ନା କୌଣସି ଜାଗାରେ ସରୋଜ ମେହେରକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଦାୟୀ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଚାହିଁଥିଲେ ଯେ ତାଙ୍କ ନେତା କାମ କରନ୍ତୁ, ସରକାରୀ ଦଳର ନେତା ହେଉଥିବା ଯୋଗୁଁ ଅଞ୍ଚଳରେ ଉନ୍ନତି ହେବ ବୋଲି ସେମାନେ ଯେତେବେଳେ ଆଖି ଆଗରେ ରଖିକି ତାଙ୍କୁ ନିର୍ବାଚିତ କରିଥିଲେ ଏବଂ ତାଙ୍କର ଯେଉଁଟା ଆଶା ଥିଲା ସାଧାରଣ ଜନତାଙ୍କର ତାହା ପୂରଣ ହେଇନପାରିଥିଲା, ସେହି ସମୟରେ ସେମାନେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ କରିବେ ବୋଲି ଯାହା ଶୁଣାଯାଉଛି ଏବଂ ଲୋକମାନେ ମଧ୍ୟ ପରିବର୍ତ୍ତନ ମୁହଁ। କାରଣ ପାଟଣାଗଡ଼ ଅଞ୍ଚଳ ଆପଣ ବେଲପଡ଼ା କୁହନ୍ତୁ, ପାଟଣାଗଡ଼ କୁହନ୍ତୁ, ଖପ୍ରାଖୋଲ ଅଞ୍ଚଳ କୁହନ୍ତୁ, ଦାଦନ ଅଞ୍ଚଳ ଗୁଡ଼ିକ ଏବଂ ସେହି ଅଞ୍ଚଳରେ ଲୋକମାନଙ୍କର କୌଣସି ପ୍ରକାର ଶିଳ୍ପ ନଥିବା ଯୋଗୁଁ ସେମାନେ ବାହାର ରାଜ୍ୟକୁ ଦାଦନ ହିସାବରେ ଯାଇଥାନ୍ତି ଏବଂ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ସେମାନେ 5 ବର୍ଷ ସମୟ ଦେଇଥିଲେ ଏବଂ ଯେତିକି ଭଲ ଆଶା କରୁଥିଲେ ଲୋକମାନେ ସେତିକି ଖରାପ ହେଇଯାଇଛି, ତ ସେମାନେ ସେଥିପାଇଁ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଯାହା ଲୋକମାନେ କହିଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ସରୋଜ ମେହେର ପାଇଁ ଏ ବର୍ଷଟି ସେତିକି ସହଜ ନୁହେଁ, କାରଣ ଯେତେବେଳେ ସରୋଜ ମେହେର ଗତ ଥର ନିର୍ବାଚିତ ହୋଇ ଆସିଲେ ସେ ସାଧାରଣତଃ ମେହେର ଭୋଟର ବା ଭୁଲିଆ ସମାଜର ଅଧିକ ଭୋଟ ପାଇଥିଲେ, କିନ୍ତୁ ଏଇଥର ସେହି ସମାଜର ଜଣେ ବ୍ୟକ୍ତିକୁ କଂଗ୍ରେସ ତରଫରୁ ଟିକେଟ ଦିଆଯାଇଥିଲା ଏବଂ ତାଙ୍କର ମଧ୍ୟ ଭଲ ଭାବରେ ସେ ପ୍ରଚାର ପ୍ରସାର କରୁଥିଲେ, ଲୋକଙ୍କର ସମର୍ଥନ ମଧ୍ୟ ଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ସରୋଜ ମେହେରଙ୍କର ପକେଟ ଭୋଟ ରହିଥିଲା, ସେଇ ଭୋଟରୁ ପାଖାପାଖି ଅଧାରୁ ଅଧିକ ଭୋଟ ସେହି ସମ୍ପ୍ରଦାୟକୁ ଯିବ। ଯଦି ଅନ୍ୟ ପକ୍ଷରେ ଆମେ କହିବା କିଛି ମେହେର ସମ୍ପ୍ରଦାୟର ଯେଉଁମାନେ ତାଙ୍କ ହାତରେ ଭୋଟର ଥିଲେ ବହୁ ସଂଖ୍ୟାରେ, ସେମାନେ ମଧ୍ୟ କନକ ବର୍ଦ୍ଧନ ସିଂଦେଓକୁ ସିଧାସଳଖ ଭାବେ ଖୋଲାଖୋଲି ଭାବେ ସମର୍ଥନ କରିଛନ୍ତି। କାରଣ ସେମାନେ କହୁଥିଲେ ଯେ ଆମେ ଯେତେବେଳେ ସରୋଜ ମେହେରକୁ ବାଛିଥିଲୁ କିଛି ଉନ୍ନତି କରିବା ପାଇଁ ବାଛିଥିଲୁ, କିନ୍ତୁ ସେ ସବୁ ନ ହେବା ଯୋଗୁଁ ସେମାନେ ବାଧ୍ୟ ହୋଇକି ପୁଣି ଥରେ ସେମାନେ କନକ ବର୍ଦ୍ଧନ ସିଂଦେଓକୁ ସମର୍ଥନ କରୁଛନ୍ତି ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ଏଇ ବର୍ଷ ସରୋଜ ମେହେର ପାଇଁ ବହୁତ କଷ୍ଟକର ହେଇପାରେ ନିର୍ବାଚନ।
ନିହାତି ଭାବରେ।